ରାୟଗଡ଼ାର ସାଇପ୍ରିୟା ନଗର ଦ୍ୱିତୀୟ ଲାଇନ୍ ମିନି ପାର୍କଠାରେ ମା ମଝିଘରାଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ପକ୍ଷରୁ ରାୟଗଡ଼ା ଜିଲ୍ଲା କଳାକାର ମହାସଂଘ ସହଯୋଗରେ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ ସିଜନ୍ 2 2025 ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ପାଇଁ ବିଗତ ବର୍ଷ ଅଗଷ୍ଟ 4 ତାରିଖ 2024ରେ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ମଧ୍ୟ ଏହା ଜୁଲାଇ ମାସ 20 ତାରିଖ ଦିନ 10ଟା ସମୟରେ ରାୟଗଡ଼ାର ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହେବ ବୋଲି ଆୟୋଜକ ସୂଚନା ପ୍ରଦାନ କରିଛନ୍ତି। ଏଥିରେ ବିଭିନ୍ନ କ୍ଷେତ୍ରରେ ସମାଜରେ ଉଲ୍ଲେଖନୀୟ ଅବଦାନ କରିଥିବା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧନା କରିବା ସହିତ ଜିଲ୍ଲାର ବିଭିନ୍ନ ସ୍ତରର ଯୋଗ୍ୟ କଳାକାରମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯିବ। ଜିଲ୍ଲାର କଳାକାରମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିବା ସହିତ ଆଞ୍ଚଳିକ ଭାଷା, କଳା, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏହି କାର୍ଯ୍ୟକ୍ରମ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମା ମଝିଘରାଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ତଥା ରାୟଗଡ଼ା ଜିଲ୍ଲା କଳାକାର ମହାସଂଘର ସଭାପତି ସନ୍ତୋଷ କୁମାର ବଛା ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସୁପରିଚିତ ଜଣାଶୁଣା କଳାକାର ପ୍ରଭାକର ମିଶ୍ର, ସୁନାମଧନ୍ୟ ଅଭିନେତା ଜି ମହେଶ ରାଓ, ରାୟଗଡ଼ା ଜିଲ୍ଲା କଳାକାର ମହାସଂଘର ଉପସଭାପତି ଗୁପ୍ତେଶ୍ୱର ଶିକା, ସମ୍ପାଦିକା ପ୍ରିୟଦର୍ଶିନୀ ହୁଇକା, କୋଷାଧ୍ୟକ୍ଷ ମାନସୀ ମେଲାକା, ମିଡିଆ ସଂଯୋଜକ ମ୍ୟାଲେସ୍ କୋଶିଲା ପ୍ରମୁଖ ମଞ୍ଚାସୀନ ରହିଥିଲେ।
ଆଉ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଛି, ତାର ସାମ୍ବାଦିକ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ନମସ୍କାର ଆଉ ଛୋଟମାନଙ୍କୁ ଆଶୀର୍ବାଦ। ଯାଉ ସମସ୍ତେ ଆସି ପହଞ୍ଚିବାରୁ ଆମେ ବହୁତ ଖୁସି। ଏଇ ଯେଉଁ ଟ୍ୟାଲେଣ୍ଟ ଯେଉଁ ପ୍ରୋଗ୍ରାମଟା ଆମର କରାହେଉଛି, ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ଼ ଯେଉଁ ସିଜନ୍ 2, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ମୁଁ କହୁଛି, ଲକ୍ଷ୍ୟ ହେଉଛି ଯେ ଜିଲ୍ଲାରେ, ଆମର ରାୟଗଡ଼ା ଜିଲ୍ଲାରେ 11ଟା ବ୍ଲକ, ଗତ ବର୍ଷ ଆମେ ଯେଉଁ ପ୍ରୋଗ୍ରାମଟା କରିଥିଲୁ, ସବୁ ବ୍ଲକରୁ, 11ଟି ବ୍ଲକରୁ ପ୍ରାୟ କଳାକାର ଆସିକି ଯୋଗ ଦେଇଥିଲେ, ଯେଉଁଦ୍ୱାରା କି 11ଟା ବ୍ଲକରୁ ଯେଉଁ କଳାକାରମାନଙ୍କୁ ଆମେ ମୋବାଇଲ ମାଧ୍ୟମରେ କିମ୍ବା ଫୋନ୍ ମାଧ୍ୟମରେ ଜାଣୁଥିଲୁ, ଗୋଟେ ଗେଟ୍ ଟୁଗେଦର ହେଲେ ସେମାନେ, ଆମ ଭିତରେ ଗୋଟେ ଏକତା ବଢ଼ିଲା କଳାକାରଙ୍କ ଭିତରେ। ଏବେ ମୁଁ ଚନ୍ଦ୍ରପୁର କିଏ, ମୁଁ କିଏ, କିନ୍ତୁ ଚନ୍ଦ୍ରପୁର ଗଲେ ଯେଉଁ ଟ୍ୟାଲେଣ୍ଟ ଆୱାର୍ଡ଼ ଯେଉଁମାନେ ଆସିଥିଲେ, ମୋତେ ଚିହ୍ନିଛନ୍ତି, ସେମାନେ ଗଲେ ସେ ପରିଚୟ ହେଲା, ହଁ, ରାୟଗଡ଼ା ଗୋଟେ କଳାକାର ଆସିଛନ୍ତି। ଏ ଯେଉଁ କଳାକାରମାନଙ୍କ ଭିତରେ, ଜିଲ୍ଲା ଭିତରେ ଗୋଟେ ଯେଉଁ ସମନ୍ୱୟ ଘଟିଲା, ମିଳନ ଘଟିଲା, ଏଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼, ମାନେ ପ୍ରଥମ ଯେଉଁ ସିଜନ୍ 1 କଲୁ, ଏଥିରେ ଆମେ ଗୋଟେ ବଡ଼ ସଫଳତା ପାଇଛୁ। କଳାକାର ଭିତରେ ଗୋଟେ ଆବେଗତା ସୃଷ୍ଟି ହେଇଛି ଆଉ ସମସ୍ତ ଭିତରେ ଗୋଟେ ଏକତା ବଢ଼ିଛି। ଆମେ ଚାହୁଁଛୁ ଯେଉଁ ଲୁକାୟିତ ଅବସ୍ଥାରେ ଥିବା କଳା, ଯାହା ପାଇଁ ପ୍ରତ୍ୟେକ ପିଲା ପାଖେ କିଛି କଳା ଅଛି, ସେ ଟ୍ୟାଲେଣ୍ଟ ଯେଉଁ ଲୁକାୟିତ ଅବସ୍ଥାରେ ରହିଯାଉଛି, ଯେଉଁ ବଣର ମଲ୍ଲି ବଣରେ ଝଡ଼ିକି ମରିଯାଉଛି ବା ଶୁଖିଯାଉଛି, ତାକୁ ଆମେ ହେବାକୁ ଦେବୁ ନାହିଁ। ତାକୁ ଆମେ ଆଣି କିଭଳି ଭାବରେ
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିବା ସମସ୍ତ ସାମ୍ବାଦିକ, ଜ୍ୟେଷ୍ଠ, କନିଷ୍ଠ, ବରିଷ୍ଠ ସମସ୍ତଙ୍କୁ ପ୍ରଣାମ ସହ ସ୍ୱାଗତ କରୁଛି ଆଜିର ଏହି ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ। ମୁଖ୍ୟତଃ ଆଜି ଆମେ 2025 ବର୍ଷରେ ଆମେ ସବୁ ବର୍ତ୍ତମାନ ରାୟଗଡ଼ା ଟେଲେଣ୍ଟ ଆୱାର୍ଡ଼ ସିଜନ୍ 2 2025ର ଯେଉଁ ଆୟୋଜନ ହେବ, ତାକୁ ନେଇ ଆମେ ସାମ୍ବାଦିକ ସମ୍ମିଳନୀ ଆଜି ଡାକିଛୁ ଆପଣମାନଙ୍କୁ। ପ୍ରଥମତଃ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କର ବହୁମୂଲ୍ୟ ସମୟ କାଢ଼ି ଆପଣମାନେ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦାନ କରିଛନ୍ତି। ଆମ ସହିତ ଅଛନ୍ତି ଆମର ବରିଷ୍ଠ କଳାକାର, ରାୟଗଡ଼ାର ଜଣାଶୁଣା ହାସ୍ୟ ଅଭିନେତା ତଥା ଟିଭି ଏବଂ ଅନେକ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି କଳା କ୍ଷେତ୍ରରେ, ତଥା ଜଣେ ଶିକ୍ଷକ ଆମର ପ୍ରଭାକର ମିଶ୍ର ସାର୍। ସେମିତି ଆମ ସହିତ ମା ମଝିଘରାଣୀ ଏଣ୍ଟରଟେନମେଣ୍ଟ ଯାହାର ପ୍ରାରମ୍ଭ ହେଲା ଯେଉଁ 2007 ମସିହାରୁ, ସିଏ ଆମ ସହିତ ଜଡ଼ିତ ରହିଛନ୍ତି ଜି ମହେଶ ସାର୍। ସେମିତି ଆମର ରାୟଗଡ଼ା ଯେଉଁ କଳାକାର ମହାସଂଘ ରହିଛି, ସେଥିରେ ଯେଉଁ ସମ୍ପାଦିକା ଅଛନ୍ତି ତଥା ଆମର ଟ୍ରଷ୍ଟର ଯିଏ ଅଛନ୍ତି ଆକ୍ଟିଭ ମେମ୍ବର ବିନ୍ଦୁ ମ୍ୟାଡ଼ାମ୍ ଅଛନ୍ତି। ଆଉ ଆମ ସହିତ ମିଡ଼ିଆ ପାର୍ଟନର ହିସାବରେ ଆମର ତଥା ଆମର ମ୍ୟାନେଜିଂ ଟ୍ରଷ୍ଟି, ସଂଘର ଜଣେ ସକ୍ରିୟ ସଦସ୍ୟ ତଥା ଆମର ସବୁ କ୍ଷେତ୍ରରେ ସିଏ ଆମ ସହିତ ସାମ୍ନାରେ ରୁହନ୍ତି, ଆମର ମାଲେଶ ଭାଇ ଅଛନ୍ତି। ସେମିତି ଆମର ଆଜି ଖାସ କରି ଆମେ ଯେଉଁ ଜାଗାରେ ବସିଛୁ ଆଉ ଯାହା ପାଇଁ ଆଜି ରାୟଗଡ଼ା ଜିଲ୍ଲାର ଗୋଟେ ଲୋକକଳା ନୃତ୍ୟ ସାରା ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ଆଣୁଛନ୍ତି, ଆମର ପ୍ରିନ୍ସ ଗୁପ୍ତା ଭାଇ ଅଛନ୍ତି। ସେ ଆମର ମହାସଂଘର ସେ ଉପସଭାପତି ରହିଛନ୍ତି। ଆଉ ଆପଣମାନଙ୍କୁ ତାଙ୍କର ପରିଚୟ ପ୍ରଦାନ କରିବା ସହ ମୁଁ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ଗତ ବର୍ଷ 2024 ଅଗଷ୍ଟ 4 ତାରିଖ ଦିନ ଆମେ ରାୟଗଡ଼ା ଟେଲେଣ୍ଟ ଆୱାର୍ଡ଼ ପ୍ରଥମ ଥର କରିଥିଲୁ, ଯେଉଁଟାକି ନିଶ୍ଚିତ ଭାବରେ ଅପୂର୍ବ ସଫଳତା ମିଳିଥିଲା। ଆଉ ପ୍ରଥମ ଥର ରାୟଗଡ଼ା ଜିଲ୍ଲାରେ କଳାକାରମାନଙ୍କୁ ନେଇ ଏକ ଉଦ୍ୟମ ଆମେ ଚେଷ୍ଟା କରିଥିଲୁ। ଯେହେତୁ ରାୟଗଡ଼ା ଜିଲ୍ଲା ଏକ ଉପାନ୍ତ ଅଞ୍ଚଳ, କିନ୍ତୁ ଏଠିକାର କଳାକାରମାନେ ଯେଉଁଭଳିଆ ଭାବରେ ତାଙ୍କ କଳା ଦେଖାଉଛନ୍ତି ଆଉ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ପରିଚୟ କରୁଛନ୍ତି, ଆଉ ଆମ ଜିଲ୍ଲା ଖାସ କରି ଏଇ ଏଠିକାର ଯେଉଁ କଳା ସଂସ୍କୃତି ଅଛି, ଆଞ୍ଚଳିକ ଭାଷା ଅଛି, ଏହା ବିଶ୍ୱ ଦରବାରରେ ପରିମାର୍ଜିତ ହେଉଛି। ଏହାକୁ କଳାକାରମାନେ ଖୁବ୍ ସୁନ୍ଦର ଭାବରେ ତାଙ୍କର ଚେଷ୍ଟା କରିଛନ୍ତି। କିନ୍ତୁ ଆମକୁ ଯେମିତି ଆମେ ସମ୍ବଲପୁର ଇଣ୍ଡଷ୍ଟ୍ରି ଦେଖିବା, ଯେମିତି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବା, ସେଠିକାର କଳାକାରକୁ ଯେଉଁ ଭଳିଆ ଗୋଟେ ପ୍ଲାଟଫର୍ମ ମିଳୁଛି, ତାଙ୍କୁ ଯେମିତି ଗୋଟେ ସୁଯୋଗ ମିଳୁଛି ଯେ ସେମାନେ ବି ମଞ୍ଚ ଉପରେ ସମ୍ମାନିତ ହେବେ, ମଞ୍ଚ ଉପରେ ତାଙ୍କର କଳାକୁ ତାଙ୍କୁ ଗୋଟେ ପରିଚୟ ଦିଆଯିବ, ସମ୍ମାନ ଦିଆଯିବ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ତପନ କାଡ୍ରାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।